ନମସ୍କାର, ଓଡ଼ିଶା ନ୍ୟୁଜ୍ ଆଡ୍ଡାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦୀପା।
ଆଜିର ସ୍ପେଶାଲ ରିପୋର୍ଟ, ତିନି ସେନା ମୁଖ୍ୟ ଦେଖିଲେ ଫିଲ୍ମ ତାନାଜୀ। ସିନେମା ତାନାଜୀ ଦ ଅନସଙ୍ଗ ୱାରିୟରକୁ ଏକାଠି ବସି ଦେଖିଲେ ତିନି ସେନା ମୁଖ୍ୟ। ସାଙ୍ଗରେ ଥିଲେ ଅଭିନେତା ଅଜୟ ଦେବଗନ। ନୂଆ ବର୍ଷରେ ରିଲିଜ ହୋଇଥିବା ଫିଲ୍ମ ତାନାଜୀ ଦ ଅନସଙ୍ଗ ୱାରିୟର ବକ୍ସ ଅଫିସରେ ହିଟ୍ ହୋଇଛି। ବଡ଼ ପରଦାରେ ଧମାଲ କରୁଥିବା ଅଭିନେତା ଅଜୟ ଦେବଗନଙ୍କ ଅଭିନୀତ ଫିଲ୍ମକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ଫିଲ୍ମର ଆକ୍ସନ ଦର୍ଶକଙ୍କୁ ବେଶ ପ୍ରଭାବିତ କରିଛି। ଅଜୟଙ୍କ ଅଭିନୀତ ଏହି ଫିଲ୍ମ ଇତିହାସ ସୃଷ୍ଟି କରିଛି। ଏହି ଫିଲ୍ମକୁ ତିନି ସେନା ମୁଖ୍ୟ ମଧ୍ୟ ଏକାଠି ବସି ଦେଖିଛନ୍ତି। ଅବସରପ୍ରାପ୍ତ ନୌସେନା ଅଧିକାରୀ ହରିନ୍ଦର ଶିଖା ଟ୍ୱିଟ୍ କରି ଲେଖିଛନ୍ତି, ତାନାଜୀ ଇତିହାସ ସୃଷ୍ଟି କରିଛି। ସ୍ଥଳ ସେନା, ନୌସେନା ଓ ବାୟୁସେନାର ମୁଖ୍ୟ ଏକାଠି ମିଶି ଫିଲ୍ମକୁ ଦେଖି ବେଶ ଉପଭୋଗ ମଧ୍ୟ କରିଛନ୍ତି। ଏଥିସହିତ ସେ କହିଛନ୍ତି, ସମସ୍ତେ ଫିଲ୍ମକୁ ଦେଖିବା ଜରୁରୀ। ଅଜୟ ଦେବଗନ ମଧ୍ୟ ତିନି ସେନା ମୁଖ୍ୟଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ଟ୍ୱିଟ୍ ଜରିଆରେ ଅଭିନେତା କହିଛନ୍ତି, ତିନି ସେନା ମୁଖ୍ୟଙ୍କ ସହିତ ବିତାଇଥିବା ସନ୍ଧ୍ୟା ଅତ୍ୟନ୍ତ ସମ୍ମାନର ଥିଲା। ଆଉ କହିଥିଲେ, ତାନାଜୀ ଫିଲ୍ମକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ସୂଚନାନୁସାରେ ତାନାଜୀ ହେଉଛି ଅଜୟ ଦେବଗନଙ୍କ 100ତମ ସିନେମା। ଫିଲ୍ମଟି ବକ୍ସ ଅଫିସରେ ବଡ଼ ସଫଳତା ହାସଲ କରିଛି। ଏହା ସହ 200 କୋଟି କ୍ଲବରେ ଏଣ୍ଟ୍ରି କରିବାକୁ ମଧ୍ୟ ଯାଉଛି। ଏଥିରେ ଅଜୟଙ୍କ ସମେତ କାଜଲ ଓ ସୈଫ ଅଲି ଖାନ ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।